ଉ ଆ ଇ କାନ୍ଦ, ଯେତେ ବୋବାଳିକି କାନ୍ଦ, ଶିଆଳ ଭଳିଆ ଚିତ୍କାର କରି କାନ୍ଦ, କେଉଁଟା ହବ?
ଦଣ୍ଡୁ, ଦଣ୍ଡୁରେ, ଆରେ ତୁ ତ ଏତେ ବଡ଼ ବେଇମାନ ବୋଲି ମୁଁ ଜାଣିନଥିଲି। ତୁ ସାରା ଜୀବନ ପାଇଁ ମୋ ମନ ଭିତରେ, ମୋ ହୃଦୟ ଭିତରେ ରହିବୁ।
ଯେତେବେଳେ ବଞ୍ଚିଥିଲି ତାରେ କି ଗାଳି, କି ଘୃଣା! ଏରେ ଗଚି, ଏ ଗଚି, ଶ୍ୱଶୁର ପୁଅକୁ ଟେକି କଚାଡ଼ି ଦେବାକୁ ଇଚ୍ଛା ହଉଛି ଏଇ ଟାଇମରେ।
ଚାକର, ଦଣ୍ଡୁ ଅଙ୍କଲ ବହୁତ ଭଲ ଲୋକ ଥିଲେ ରେ। ତାଙ୍କ ହୃଦୟ ଏଡ଼େ ବଡ଼, ନାଇଁ, ଏଡ଼େ ବଡ଼। ବାବା ଯେତେବେଳେ ଆମକୁ ଘରୁ ତଣ୍ଟିଆ ମାରି ବିଦା କଲେନି କି, ଦଣ୍ଡୁ ଅଙ୍କଲ କେବଳ ଗୋଟିଏ ଲୋକ ଆମକୁ ଘରେ ଆଣି ଜାବୁଡ଼ିକି ଧରି ରଖିଲେ।
ନିଜ ସ୍ୱାର୍ଥ ପାଇଁ ଭାଇ, ମୁଣ୍ଡ ବାଡ଼େଇ କାନ୍ଦିଲେ କ'ଣ ହବ? ଦଣ୍ଡାବାବୁ କ'ଣ ଫେରି ଆସିବେ? ଚାନ୍ସ ନାହିଁ।
ଚାକର, ଦଣ୍ଡୁ ଅଙ୍କଲ ନିତୁ ସାଙ୍ଗରେ ମୋ ବାହାଘରଟା କରିଦେଇ ଯାଇଥାନ୍ତେ ହେଲେ ସେ ମଲେ ମୋର କିଛି ଅସୁବିଧା ନାହିଁ ମ। ସବୁ ଅଧା ପନ୍ତରା କରିଦେଇ ପକେଇଲେ। ନିତୁ ସାଙ୍ଗରେ ମୋ ବାହାଘରଟା କରିବ କିଏ କହୁନୁ?
ଭାଇ, ତମ ଅବସ୍ଥା ଯାହା ମୋ ଅବସ୍ଥା ସେଇଆ।
ମାନେ?
ନିଜେ ଖାଇଲାନି କି ମତେ ଖୁଆଇ ଦେଲାନି। ବହୁତ କନ୍ଦା କଟା କଲେଣି, ଲୁହ ଶୁଖିଗଲେଣି, ଥାଉ। ତୁମେ ଗୋଟେ କଥା ଭାଇ ଚିନ୍ତା କଲ, ଏ ଗୋଟେ ବିବାହିତ ପୁରୁଷ। ମୁଁ ମିର୍ଚିକି ଭଲ ପାଇଥିଲି, କିନ୍ତୁ ଏତେ ଚରିତ୍ର ନଷ୍ଟ ଯେ ତା ପଛରେ ପଇଲେ, ଏମିତି ପଇଲେ ଲାଷ୍ଟକୁ ସିଏ ନା ତାଙ୍କର ହେଲା ନା ମୋର ହେଲା, ଯୋଉ ବାଟରେ ଆଇଥିଲା ସେଇ ବାଟରେ ଚାଲିଗଲା।
ଏଇ ରେ, ଏ ଶ୍ୱଶୁର ପୁଅ ନିଷ୍ଟି ପଥର ନାଗିଥିଲା ରେ। ଦେଖିଲୁ, ମଲି ବୋଲି ଯେ ଜାଣିଲି ନା।
ଚାକର, ଟିକେ ଶୁଣ।
କ'ଣ?
ସାଲା ସାଲା ସାଲା, ମୋ କୁନି ଆଣ୍ଟି ବିଷୟରେ କ'ଣ ଏଇଠି କଥା ହଉଛୁ? ଏଇଟା କଥା ହେବା ଟାଇମ୍? ପ୍ରେମ କରୁଥିଲ କରୁଥିଲ।
ଆଉ ଗୋଟେ ମାର ବେ, ଆଉ ଗୋଟେ ମାର। ଏଟା ମାଉସ ଫାଉସ କିଛି ଛାଡୁନି, ଯାହାକୁ ପାରୁଛି ତାକୁ ଭାବୁଛି।
କିଏ ଭାଇ, ତମ ମୁଣ୍ଡ ମାଡ଼ ହେଇଗଲା କି? ମୁଁ କେତେବେଳେ ତମ କୁନି ଆଣ୍ଟି ନା ଧଇଲି?
ଆଉ କହିଲୁ ତୁ?
ତମ କୁନି ଆଣ୍ଟି ନା କ'ଣ? ମିଷ୍ଟି। ମୁଁ ଯାହାକୁ ପ୍ରେମ କରୁଛି ତା ନା କ'ଣ? ମିର୍ଚି। କିଛି ବୁଝୁନାହାନ୍ତି।
ସାଲା ତୁ ଚାକର, ତୋର ଛୁରୀ ଦିପଟ ଧାର, କିଛି ବୁଝି ହଉନି କୋଉ ପଟେ କ'ଣ କହୁଛୁ।
କିଛି ନ ଜାଣିକି ଭାରି ତାଉ ଖାଉଛ।
ନାହିଁ ବେ, ମୋର ଅଲଗା ଟେନସନ୍ ରହୁଛି ସେଥିପାଇଁ।
କ'ଣ ଟେନସନ୍?
ଦଣ୍ଡୁ ଅଙ୍କଲ ମୋ ବାହାଘରଟା କରିଦେଇକି ମରିଥାନ୍ତେ, ସେତିକି ବି କଲେନି।
କଳା ସାହୁ, ଏସବୁ କ'ଣ ହେଇଗଲା କଳା ସାହୁ? ଦଣ୍ଡପାଣି ବାବୁ ଆଉ ନାହାନ୍ତି। କଳା ସାହୁ, ଦଣ୍ଡପାଣି ବାବୁ ନାହାନ୍ତି।
ସେକ୍ରେଟାରୀ ବାବୁ, ଆମେ ଆଉ କ'ଣ କରିପାରିବା? ଆମ ହାତରେ କ'ଣ ଅଛି? ସବୁ ସେ ଈଶ୍ୱରଙ୍କର ଇଚ୍ଛା, ଆମେ ତ ନିମିତ୍ତ ମାତ୍ର।
ତୁମେ ଆଉ କାନ୍ଦନି ଚାରୁଲତା ମ୍ୟାଡ଼ାମ। ବିଧିର ବିଧାନ କି କରିବା ଆନ? କପାଳେ ଯାହା ଲେଖା ହେଇଛି ତାହା ତ ସବୁ ଆମକୁ ଭୋଗିବାକୁ ହିଁ ପଡ଼ିବ। ଦଣ୍ଡପାଣି ବାବୁଙ୍କୁ ଯେବେ ବି ଦେଖିବ, ସେ କେବେ ଦୁଃଖରେ ନଥିବେ, ସବୁବେଳେ କିଛି ନା କିଛି ହରକତ କରୁଥିବେ। ବାଡ଼ିଖିଆ ମରିଛି ଭଲ ହେଇଛି, ରାସ୍ତା ମଝିରେ ମୋତେ କିସ୍ କରୁଥିଲା।
ହଉ ରହି ତାହେଲେ ଶ୍ୱଶୁର ଝିଅ, ତୁ ଖାଲି ନିରଳ ତତେ ଦେଖେ, ତତେ ଏଇଠି କିଛି କରିବିନି। ଏଇଠି ଲୋକ ବାକ ଅଛନ୍ତି, କିଛି ବେଶୀ କାମ କରିପାରିବିନି। ତୁ ଖାଲି ଛାତକୁ ଚାଲ, ଛାତକୁ ଚାଲ, ଛାତକୁ ଚାଲ।
ସେ ତ ଗଲେ ଗଲେ, ପୁରା ସଂସାରଟାକୁ ଭସେଇ ଦେଇଗଲେ।
ନାଇଁ ନାଇଁ, ସେମିତି କୁହନି। ମୋ ମନ କହୁଛି ବାହାର ଡକ୍ଟର ଟିମ୍ ଆସିଲା ପରେ ମୋତେ ଲାଗୁଛି ଦଣ୍ଡପାଣି ବାବୁ ଭଲ ହେଇଯିବେ ନିଶ୍ଚୟ।
କିରଣ, ମୋ ଅଣ୍ଟାଟା ସୋମରିକା ଭଲ ହେଇଯିବ ନା? ସେ କୋମାରୁ ଫେରି ଆସିବ ନା?
ହଁ, ତମେ ସେ ପ୍ରଭୁଙ୍କୁ ଡାକ, ନିଶ୍ଚୟ ଭଲ ହେଇଯିବେ ସେ।
ଜାଣିଛୁ କିରଣ ଭଲା, ସମରିକା ଆଜି ୟୁବି ଆସିବାର ଅଛି। ଆଜି ଆସିକି ପଚାରିବ ଯେତେବେଳେ ଡ୍ୟାଡର ଏମିତି କେମିତି ହେଲା, ତ ମୁଁ କେଉଁଟା ଉତ୍ତର ଦେବି ସମରିକା?
ମାସି, ତମେ ଆଉ କାନ୍ଦନି। ଭାଇ ଆସୁ, ଦେଖିବ ସବୁ ଠିକ ହେଇଯିବ।
ମୁଁ ସତ କହୁଛି ଲୋ ବେଟା, ମୋ ଅଣ୍ଟାଟାକୁ ମୁଁ ହସ୍ପିଟାଲକୁ କି ଆଉ କାହାକୁ ବି ଦେବିନି। ମୋ ଘରେ ମୋ ପାଖରେ ରଖିବି। ଦିନ ରାତି ସେବା କରି କରି ସୋମରିକା ଭଲ କରିଦେବି। ମୁଁ ଦେଖିବି ମୋ ଅଣ୍ଡାଟାକୁ କିଏ ମୋ ଠାରୁ ଛଡ଼େଇ ନେଇଯିବ।
ଏ ଭଗବାନ, ଏଇଠି ଏମିତି ବଡିଟା ଥାଉ, ଏମାନେ ଏମିତି କନ୍ଦାକଟା କରୁଥାନ୍ତୁ, ତାଙ୍କେ 3 ମାସ ଖଣ୍ଡ ମୁଁ ବାହାରେ ବୁଲେ। 3 ମାସ ଖଣ୍ଡ ବୁଲିଲେ ଆମେରିକା ଫାମେରିକା ବୁଲିକି ପୁରା ବିଶ୍ୱ ବୁଲିକି ଆସିବି। ଯୋଉଠି ଯାହା ଇଚ୍ଛା ହବ, ଥାଇଲାଣ୍ଡ ପଳେଇବି। ଥାଇଲାଣ୍ଡରେ ବଢ଼ିଆ ଜିନିଷ, ସମୁଦ୍ର କୂଳ ଫମୁଦ୍ର କୂଳ ବୁଲିକି ପୁରା ଘାଣ୍ଟି ଦେଇକି ଆସିବି। ବସ୍ ଭଡ଼ା ତ ପଡ଼ିବାର ନାହିଁ, ଏ ପ୍ଲେନ୍ ଭଡ଼ା ତ ପଡ଼ିବାର ନାହିଁ, କୋଉଠି ଖାଇବା ପିଇବା ତ କେହି ଜାଣିପାରିବାର ନାହିଁ। ସେ ତା ହলো ତ ସାରୁ ସେଇଠି ଜଗିକି ବଇତା ପାଦ ପାଖରେ।
ୱାଓ, ଦେଖ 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 ଦେଖ।
ହୁଁ, ଦେଖୁଛି।
ପୁରା ବୋବାଲ ଟୋକା।
ଫାଣ୍ଟାଷ୍ଟିକ୍। କେତେ ଖୁସି ନେଇ, ମାନେ କେତେ ହାଫି ନେଇ ଘରକୁ ଆସିଥିଲି। ମୋ ଡାଡ୍ ସାଙ୍ଗରେ ମୁଁ ଝୋକ୍ ଝୋକ୍ କଥା ହେବି, ତାଙ୍କୁ ହଗ୍ କରିବି।
ଇବି ଭାଇ, ଜୁସ୍ଟା ପିଇଦିଅ, ନହେଲେ ଥଣ୍ଡା କମିଯିବ।
ନାଇଁ ରେ ଚକରା, ମନ ତ ପଡ଼ିଯାଇଛି, ପେଟ ପୁରିଗଲେ କ'ଣ ହବ? ଆରେ, ହାର୍ଟରେ ଯେଉଁ ଯନ୍ତ୍ରଣା ଲାଗିଛି ସେଇଟା କ'ଣ ହାଲକା ହେଇଯିବ?
ଇବେ, ଏଇଟା ହେଉଛି ଦଣ୍ଡୁ ଅଙ୍କଲଙ୍କ ମେଡ଼ିକାଲ ରିପୋର୍ଟ ଧ। ଆକ୍ଚୁଆଲି ଦଣ୍ଡୁ ଅଙ୍କଲ ତ ଏବେ କୋମାରେ। ତୋ କାମଟା ଆକ୍ଚୁଆଲି ମୁଁ କରିଦେଇଛି। ଡକ୍ଟରଙ୍କ କହିବା ଅନୁସାରେ ମେଡ଼ିକାଲ ପେପରରେ ମୁଁ ସିଗ୍ନେଚର ମାରିଦେଇଛି।
Thank you, ଧନ୍ୟବାଦ।
ରିତୁ ବେଟା, ବେଟା, ଚାଲ ସମାନିକା ଘରକୁ। ଗୋଚ୍ଛେତ ବାବୁ, ଆମେ ତାହେଲେ ଆସୁଛୁ।
ବୁଝିଲୁ ୟୁବି, ଆଜି ମୋତେ ବହୁତ ଖୁସି ଲାଗୁଛି। ସବୁବେଳେ ମୁଁ ଦଣ୍ଡୁକୁ କହେ, ତୋ ପୁଅଟା ବେକାର ହେଇଗଲା, କୁଳାଙ୍ଗାରଟା ତୋ ନାଁ ପକଉଛି। ହେଲେ ଆଜି ଦେଖ, ତୁ ଆଜି ତୋ ବାପା ନାଁ ରଖିଛୁ, ବିଦେଶରେ ଚାକିରି କରିଛୁ। ହେଲେ ଏସବୁ ଦେଖିବା ପାଇଁ ଆମ ଗହଣରେ ସେ ଲୋକଟା ଆଉ ନାହିଁ।
Fantastic, thank God. ମୁଁ ଆମେରିକାରେ କ'ଣ କରୁଛି ଏମାନେ ଜାଣିନାହାନ୍ତି। ଜାଣିବା ପାଖାପାଖି ସେଇଟା ତ ଖଟ କି ଭୁବନେଶ୍ୱର ନୁହଁ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା।
ଓହୋ, ଆମେରିକା ଫେରନ୍ତା ତାହେଲେ ଏଇଠି। ନା ନା, ଚାକର କଥା ମାନିବାକୁ ପଡ଼ିବ। ବୋଉ ନୁହଁ ବା, ବର୍ତ୍ତମାନ ତା ସାଙ୍ଗେ ଯାଇ ଫ୍ରେଣ୍ଡସିପ୍ଟା କରିଦେବାକୁ ପଡ଼ିବ। ନହେଲେ ଆଗକୁ କିଳା ହେବ ନା। ବଳା କିଳା କାହିଁ ନେବ ବାବା? ହଁ, ଆମେରିକାନ ସିଗାରେଟ୍ର ଧୂଆଁ ବାହାରୁଛି। ବଳା ଟିକେ ଟେଷ୍ଟ କରିବ, କେମିତି ଲାଗୁଛି। ହେଲେ ଆରେ ଚଳିବ ଚଳିବ ଚଳିବ, ରିଲାକ୍ସ ରିଲାକ୍ସ।
ହଁ ବାହୁ।
ଆକ୍ଚୁଆଲି ମୁଁ ବି ଆସିଥିଲି ସେ ଆମେରିକା ସିଗାରେଟ୍ ଟିକେ ଟେଷ୍ଟ କରିବାକୁ।
ଫାଣ୍ଟାଷ୍ଟିକ୍।
ୱାଓ, କି ବ୍ଲେଜର! ଆମେରିକାର ନାଇଁ, ବଢ଼ିଆ ହେଇଛି, ମସ୍ତ ହେଇଛି।
ବହୁତ ଦାମ, $16।
କ'ଣ?
ଓଡ଼ିଆ $16
ଡଲାର। ଆସିଲା ବେଳେ ମାଷ୍ଟର ଫୁଟପାଥରୁ କିଣିକି ଆଣିଥିବ। କହିଲା କ'ଣ ନା $16। ମୁଁ ଯେମିତି ବୁଝିପାରୁନି, କହୁଛି $16। ଏଇଟା ଗାଲୁଆଙ୍କ ବଡ଼ ଓପାଟା।
ବାହୁ, ଆରେ କ'ଣ ଭାବୁଛ?
ନାଇଁ ନାଇଁ, କିଛି ନାହିଁ। ଆଜି ଏଠି ସିଗାରେଟ୍ ହବନି ଟିକେ? ଆମେରିକା ସିଗାରେଟ୍ ଟିକେ ହବନି?
Why not? Why not? Sure, sure. Take take take.
O, America ନାଇଁ?
说声说声。
ହଁ।
Yes. Yeah. Yes. Yes. Oh. What one? Oh, what happened? Oh.
ଛି, ଏଇଟା ଦେଶୀ ବିଡ଼ିଠାରୁ ହୀନ ଲାଗୁଛି। କହିଲା କ'ଣ ନା ଆମେରିକାନ ସିଗାରେଟ୍। ଶଳା ବୋପା ଏକ ନମ୍ବର କି ପୁଅ ଦେଢ଼ ନମ୍ବର।
ଆରେ ବାହୁ, ସିଗାରେଟ କେମିତି ଲାଗିଲା? କେମିତି ଲାଗିଲା? ସରି, ଓ ସରି ସରି, ଆରେ ମୁଁ ତ ଭୁଲି ଯାଇଥିଲି, ତମେ ତ ଦେଶୀ ପିଇବା ଲୋକ, ବିଦେଶୀରେ ମଜା ଜାଣିବ କେମିତି? ଫାଣ୍ଟାଷ୍ଟିକ୍।
ଧନ୍ୟରେ, ତୁ କୋଉ ଧାତୁରେ ଗଢ଼ା? ଏଟା ଯୋଉ ଖଣ୍ଡିଆକୁ ସେଇ ଖଣ୍ଡିଆ ହେଇକି ରହିଲା, ଚେଞ୍ଜ ଟିକେ ବି ହେଲାନି। ଇବରେ ମୁଁ ଆସୁଛି, ହେଲା?
Okay. Oh, Bahu.
ହଁ।
One more, one more cigarette.
ନା ନା ନା, ସେ ସିଗାରେଟ୍ ମୋ ଓଠକୁ ସୁଟ୍ କରୁନି, ତମ ଓଠକୁ ସେଟା ବଢ଼ିଆ ସୁଟ୍ କରିବ। ତମ ଟାଣ, ମୁଁ ଆସୁଛି।
Okay, fantastic. Fantastic.
କାହିଁ ଗଲୁ ଦଣ୍ଡୁ ତୁରେ ଏକା ଛାଡ଼ି ମୋତେ, ଗୋଛି ଆଜି ଝୁରୁଛି ରେ ଦିନ ରାତି ତୋତେ। ଦଣ୍ଡୁରେ ଦଣ୍ଡୁ, ତୁ ସତରେ ମତେ ଛାଡ଼ି ଚାଲିଗଲୁ, ମୋ କଥା ଟିକେ ବି ମନେ ପକେଇଲୁନି। ହେଲେ ଜାଣିଛୁ ଦଣ୍ଡୁ, ମୁଁ ତୋତେ ବହୁତ ମନେ ପକଉଛି। ତୁ ସିନା ଦଣ୍ଡୁ ତୋ ବାଟ ଧରିକି ଚାଲିଗଲୁ ଏକା ଏକା, ହେଲେ ମତେ ତୁ ଏକା କରିଦେଇଗଲୁ ରେ। କିଏ ଆଉ ମତେ ଗୋଚି ଗୋଚି ଡାକିବ? କିଏ ମୋ ସାଙ୍ଗରେ ଆଉ ଲାଗିବ ରେ ଦଣ୍ଡୁ? ଯୁଆଡ଼େ ଯାଉଥିଲେ ସାଙ୍ଗ ହେଇକି ଯାଉଥିଲେ, ହେଲେ ମୁଁ ଆଜି ଏକା ହେଇଗଲି, ପୁରା ଏକା। ଦଣ୍ଡୁ, ଜାଣିଛୁ, ଦେଖ ତୋ ପାଇଁ ଗୋଟେ ବଢ଼ିଆ ପ୍ୟାକ୍ ବନେଇଛି। ଦଣ୍ଡୁ, ଦଣ୍ଡୁ କିରେ, ମୁଁ ଠିକ ଜାଣିଥିଲି ତୁ ମତେ ଜାଣିକି ରହିପାରିବୁନି। ଆରେ ଜାଣିଛୁ, ଏମାନେ ସବୁ କହୁଛନ୍ତି ତୁ ମରିଯାଇଛୁ ବୋଲି। ମୁଁ କହିଲି ନା, ମୋ ସାଙ୍ଗ ମରିପାରିବନି, ମୋ ସାଙ୍ଗ ମୋ ଫେରି ଯାଇଛି। ଓ ପି, ଆହୁରି ପି, ଆମେ ତ ମିଶି ରାତି ସାରା ପିଇବା। P P P P P P. ଦଣ୍ଡୁ, ଦଣ୍ଡୁ, ପିଇଲୁନି ତୁ? ଦଣ୍ଡୁ, ଆରେ କୁଆଡ଼େ ଗଲୁ? ଆରେ କିଏ କୋଉଠି ଅଛ? ବଞ୍ଚାରେ, ମାରିଦେଲା, ମାରିଦେଲା, ମାରିଦେଲା। ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼, ଛାଡ଼ ଛାଡ଼ ଛାଡ଼, କିଏ କିଏ? ଦଣ୍ଡୁ କିରେ?
ଏରେ ବାକୁଡ଼ା, କୁଆଡ଼େ ବେଳୁଛି ରେ? ଭିତରକୁ ଆ, ମୁଁ ତୋତେ ପା ରକ୍ଷା କରୁଛି।
ଦଣ୍ଡୁ ଛାଡ଼, ମୁଁ ଏପଟେ ବାହାରିବି।
ଭିତରକୁ ଆସ, ଉଦ୍ଧାର କରୁଛି। ଯୋଉ ପଟେ ଜନ୍ମ ସେଇପଟେ ମରଣ।
ଘୋଷାଡ଼ି ଘୋଷାଡ଼ି ମତେ ବାହାର କରୁଛୁ ସବୁବେଳେ, ତୋର ଖତଡ଼େଇ ଗଲାନି। ଦଣ୍ଡୁ, ଦଣ୍ଡୁ, ଏ ତୋର ଏଇ ପ୍ରକୃତି ଗଲାନି, ସବୁବେଳେ ଖେଳିଲୁ ଆଉ। ଦଣ୍ଡୁ।
Who are you? କିଏ ମୁଠି ମାରିଲ? I mean, କିଏ ଜାବଡ଼ା ମୁଠି ମାରିଲ? କିଏ? ଆରେ ଏଠି ତ କେହି ନାହାନ୍ତି। I mean, I am mad, ପାଗଳ। Who are you? ଆରେ କିଏ ମତେ ଲୁଚି ଲୁଚି ଜାବଡ଼ା ମାରୁଛ? ଫ୍ରଡ୍।
ଭାଇ, ଉଠ ଭାଇ। ଭାଇ, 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 ତମର କଣ ହେଲା? ତମେ ଏମିତି କଣ ପାଇଁ ପଡିଛ?
ଏଠୁ ମତେ ଏ ଗାଲକୁ କିଏ ଜାବଡ଼ା ମାରିଲା।
କଣ ହେଲା? ଚାପଟା ମାରିଲା?
ତାପରେ ଏ ଗାଲକୁ ମାରିଲା।
କିଏ ତମକୁ?
ମତେ ଲାଗୁଛି ଏ ଘର ଭିତରେ କେହି ଜଣେ ଅଛି, ପର୍ସନ ଅଛି।
ଭାଇ, ତୁମେ ବହୁତ ବାଟରୁ ଆସିଛ, ଟାୟାର୍ଡ ହେଇଯାଇଥିବ, ଆଉ ମାସାଙ୍କର ବି ଅବସ୍ଥା। ତମେ ଯାଅ, ଟିକେ ରେଷ୍ଟ ନେଇଯିବ।
Okay, right.
ମା, ନିଅ ମେଡ଼ିସିନଟା ଖାଇଦେଲ।
ଏଇଟା କ'ଣ ମେଡ଼ିସିନ?
ନିଅ, ଖାଇଦିଅ।
ତ ବାବୁ କୁଆଡ଼େ ଗଲେ? ଦଣ୍ଡପାଣିଙ୍କ କଥା ଶୁଣି ତାଙ୍କୁ ବହୁତ ଆଘାତ ଲାଗିଛି।
ଲାଗିବନି? ଦଣ୍ଡାବୁ ଆଉ ବାବୁଙ୍କର ଯେଉଁ ଗୁପ୍ତ ସମ୍ପର୍କ, ତାକୁ ଏ କଲୋନୀଠୁ ଆରମ୍ଭ କରି ସହର ଯାଏ ଗାଁ ଗାଁରେ ଚର୍ଚ୍ଚା ପରା। କିଏ ନ ଜାଣିଛି ତାଙ୍କ ସମ୍ପର୍କ?
ହଁ ରେ ଚକରା, ମୁଁ ବି ମୋ ମନରୁ ତାଙ୍କ କଥା ଭୁଲି ପାରୁନି। ଆରେ ନାଇଁ, ଯାହା ହେଲେ ବି ସେ ଆମ ପଡ଼ୋଶୀ ଥିଲେ, ସୁଖ ଦୁଃଖର ସାଥୀ ଥିଲେ। ଚକରାରେ, ତ ବାବୁ ଛାତ ଉପରେ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଗଲେ ତାକୁ ନେଇ ଆସିବୁ।
ସେ ଆଉ କ'ଣ ଆସିବା ଅବସ୍ଥାରେ ଥିବେ? ଦଣ୍ଡ ବାବୁଙ୍କୁ ଝୁରି ଝୁରିକିରି ମୋତେ ତ ଲାଗୁଛି ସେ ବୋତଲ ଉପରେ ବୋତଲ ଗଡ଼େଇ ଚାଲିଥିବେ। ଆଉ ମା, ମୁଁ ଯାହା ଭାବୁଛି ସେ ଯେତିକି ବୋତଲ ଗଡ଼େଇ ସାରିବେଣି, କାଲି ସକାଳେ ଗୋଟେ କବାଡ଼ିଆ ଡାକିକିରି 60-70 ଟଙ୍କାର ବୋତଲ ବିକ୍ରି କରିଦେଇ ପାନ ପୁଡ଼ିଆ ଖର୍ଚ୍ଚ ଉଠିଯିବ। ଆଉ
ଚୁପ୍, ସବୁବେଳେ ଗୋଟେ ଥଟ୍ଟା ୟାର। ଗଲୁ ଦେଖୁ ତ ବାବୁ ଛାତ ଉପରେ ଏକୁଟିଆ ବସି କ'ଣ ନାହିଁ କ'ଣ କରୁଥିବେ। ମତେ ତ ଭାରି ଭୟ ଲାଗୁଛି। ତୁ ଯା ଯା ଯା, ଶୀଘ୍ର ଯା।
ଓ ମା, ତମେ କାହିଁ ବ୍ୟସ୍ତ ହଉଛ କହିଲ? ବାଳିଆ ହେବା ଯାଇଛି ତାଙ୍କୁ ଆଣିବା ପାଇଁ।
ବାଳିଆ ହେଇଗଲା, ତୁ ଯିବୁନି ଦେଖିବାକୁ? ଗଲୁ, ଶୀଘ୍ର ଯା।
ହଁ, ଯା।
କିଛି ବୁଝୁନି ଏ ପିଲାଟା।
ରୁହ, ଚାଲ ଘରୁ, ଚାଲ ଘରୁ, ଚାଲ ଘରୁ। ଚାକର।
ଆହୁରି ପିଇବି, ବାନ୍ତି କରିବା ପର୍ଯ୍ୟନ୍ତ ପିଇବି, ମୁଁ ପିଇବା ସର ନାହିଁ।
ନାଇଁ, ତମେ ନ ପିଇଲେ ବି ଆଉ ବାନ୍ତି କରି ପକେଇବ। ତମର ଯୋଉ ଅବସ୍ଥା, ବେଙ୍ଗ ପେଟରେ ଘିଅ ହଜମ ହେଲା ନା ତମ ପେଟରେ ହବ? ଚାଲ ଚାଲ, ଘର ଭିତରୁ ଚାଲ।
ଏ, ମୁଁ କୁଆଡ଼େ ଯିବିନି, ମତେ ମତେ ମୁଁ କୁଆଡ଼େ ଯିବିନି, ଏଇଠି ବସିବି, ଆହୁରି ମଦ ଆଣି ପିଇବି।
ଆରେ ଶୁଣ ଟିକେ। କ'ଣ ଏଇଠି ବସିବ? ଏଇଠି ବସିଲେ କାଚିବି। ଘର ଭିତରୁ ଚାଲ।
କାଚିବୁ?
ହଁ।
ମତେ କାଚିବୁ?
ହଁ।
ତୋ ବୋପା କାଚିବୁ?
ହଁ ପରା କହିଲି।
ହଉ କାଚ।
ନାଇଁ, ମୋ ମନ ନାହିଁ।
ମନ ନାହିଁ ତୋର?
ନା।
ମତେ କାଚିବ? କିଏ କାହାକୁ କଚିଲା ଦେଖିଲୁ? ମୁଁ ତ ବୋପା, ମୁଁ ଯାହା କହିବି ସେୟା ମାନିବୁ, ନହେଲେ ହବ କାଚିବି, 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 ତାପରେ ନେଇ ଛାତରେ ଶୁଖେଇଦେବି।
ସାରା ମୁଁ କଚା ଖାଇଛି, ମତେ ଆହୁରି ଘୋରଉଛି।
ଭାଇ, ତମେ ମତେ ଡାକିଲ ବୋଲି କେତେ ଖୁସିରେ ମୁଁ ଦୌଡ଼ିକି ଆଉଥିଲି, ଦୁଆର ମୁହଁରେ ଛୁଟିଲି, ମୋ ଗୋଡ଼ରୁ ରକ୍ତ ବାହାରୁଛି। ଦେଖ, ଏତେ ପରେ ବି ତମେ ମତେ କାଚିଲ ନା?
ଚାକର ତ ବୁଝୁନୁ, ମୋ ବାବାର ପ୍ରେମିକା ତାକୁ ଛାଡ଼ି ପଳେଇଛି, ସେଇ ଦୁଃଖରେ ସେ ମଦ ପିଇକି ଖୁସି ହେଇକି ମତେ କାଚିଲେ। ତୁ ଆସିବା ଲେଟ୍ କଲୁ, ସୋ ମୁଁ ତତେ କାଚିଲି।
ତା ମାନେ ଲଭ୍ is gun.
Gun ଗନା ଗନ୍ ଗନ୍ ରେ।
ହେ ନାରାୟଣ, ତୁମେ ଦାରୁ ହିଁ ଯାଅ।
ଦଣ୍ଡୁରେ।
ଚାକର ବେ।
ଭାଇ।
ତୁ ବିଶ୍ୱାସ କରିବୁନି ଚାକର, ମୁଁ ଛାତ ଉପରେ ଯାହା ଦେଖିଲି।
କଣ ଦେଖିଲ? ମତେ ଟିକେ ଦେଖାଅ।
ଏତେ ମେଲ ନା, ସେମିତି ବି ଦେଖା ହବ। ମୁଁ ଛାତ ଉପରେ ଯାଇ ଦେଖିଲି, କି କୁଆଡ଼େ ନାହାନ୍ତି, ମୋ ବାବା ଏକାଟିଆ ଏକାଟିଆ।
ଦେଖୁଛୁ, ଏକ, ଦୁଇ, ଇଏ ବି ସରିବ, ଆହୁରି ମଗିବା କିରେ? ଆରେ ଜଲ୍ଦି କର, ଦୋକାନ ବନ୍ଦ ହେଇଯିବ, ଚୋରାରେ ଆଣିବାକୁ ପଡ଼ିବ। ନାଇଁ, ଯଦି କହିବୁ ତାହେଲେ ସାଙ୍ଗେ ସାଙ୍ଗେ ବାଡ଼ିଆକୁ ଫୋନ କରି ଡକେଇବି।
ମା କେବେ କିଏ କୁଆଡ଼େ ତ ନାହାନ୍ତି, ବାବା କାହା ସାଙ୍ଗେ ଗପୁଛନ୍ତି?
ଆରେ ଶୀଘ୍ର କହୁନୁ, ଡେରି ହେଲା ମିଳିବନି, ଦୋକାନ ବନ୍ଦ ହେଇ ଜାଣିଛୁ ନା, ପୋଲିସ ଅଟକେଇବ। ନାଇଁ, ଯଦି କହିବୁ ତାହେଲେ ବାଡ଼ିଆକୁ ମୁଁ ଫୋନ କରି ମଗେଇବି। ଆଉ ତ ପିଉନା, ଦେଖା ଅଙ୍ଗୁର ଖା। ଖାଉନୁ? ଖାଇବୁନି? ହଉ। ଦଣ୍ଡ, ଆରେ ତୋତେ ସନ୍ଧ୍ୟାବେଳୁ ଅପେକ୍ଷା କରି କେତେ ରାତି ହେଲାଣି ଜାଣିଛୁ ନା? ଆଉ ଗୋଟେ ସକାଳ ହବ।
ହେ, ମୋ ବାବା ପୁରା ନିଶାରେ ଉବୁଟୁବୁ। ସେ ଭାବୁଛନ୍ତି ଦଣ୍ଡ ଅଙ୍କଲ ସାଙ୍ଗରେ ବସି ମାଲ ପିଉଛନ୍ତି। ଦଣ୍ଡ ଅଙ୍କଲ ବା ଉପରେ, ଇଏ ବୁଝୁନାହାନ୍ତି।
ହଉ, ଗୋଟେ କାମ କର, ମନ ଦୁଃଖ କରନା, ଯେତିକି ଅଛି ସେତିକିରେ ଚଳା, ତୁ ଟିକେ କମ୍ ପିଇ।
ବାବାଙ୍କୁ ଏଠି ଛାଡ଼ିଗଲେ ରାତି ସାରା ଏମିତି ବସିଥିବେ ଏଠି। ନାଇଁ, ବାବାଙ୍କୁ ଘରକୁ ନେଇଯିବାକୁ ପଡ଼ିବ।
ହେଲା, ମୁଁ ବାକି ପିଇ ଦଉଛି, କାଲି ତୁ ଅଧିକା ମାରିବୁ, ହେଲା?
ବାବା।
ଆରେ ଦଣ୍ଡ, ପିଉନୁ ବେ।
ଏ ଭାଇ, ୟାଙ୍କୁ ଭରା ନିଶା, ମତେ କହିଲେଣି ଦଣ୍ଡୁ। ଆମ ବାଳିଆ, ଚାଲ ଘରକୁ ଯିବା। ଘରକୁ, ଘରକୁ ଉଠ।
ଦଣ୍ଡୁ।
ଏଟା କଣ ପେଟରେ ପିଚୁର, କଣ ପେଟ କଣ ଓଦା?
ଦଣ୍ଡୁ।
ବାବା।
ସବୁ ସାରିବା।
ଚାଲ।
ଆହୁରି ମଗେଇବା।
ହଁ, ବାବା, ବାବା ରୁହ, ବାବା ରୁହ, ଏ ବାବା କାଇଁ?
ସାଙ୍ଗ ଏକୁଟିଆ ବଇଛି।
ସେ ବଇଥାଉ। ଏ ମାଲୋ, ଏ ରହିଯା, ରହିଯା, ବାବା।
ଭଗବାନ, ବାଳିଆରେ ତ ବାବାଙ୍କର ଇଏ କି ଅବସ୍ଥା?
ଏ ରହ ରହ, ସେ ପୁରା ପିଇକି ପୁରା ଟୁର ପୁରା, ସେ ଶୋଇପଡ଼ିଲେ ଠିକ ହେଇଯିବେ ବାବା।
କିଛି ଠିକ ହଉନି, ମୋ ସାଙ୍ଗ ଦଣ୍ଡୁ ଆସିଲେ ସବୁ ଠିକ ହବ। ଛାଡ଼ ମତେ।
ବାବା, ସେ ଉପରେ ଖୋଲା ପବନ ଖାଉଛନ୍ତି, ତମେ ଭିତରେ ଫ୍ୟାନ୍ ପବନ ଟିକେ ଖାଇକି ରୁହ।
ମା, ବାବୁଙ୍କୁ ଆଉ ପାରି ହବନି, ଯେତେ ଶୀଘ୍ର ତାକୁ ଶୁଆଇ ଦେବାକୁ ପଡିବ।
ବାଳିଆରେ, ତ ଡେରି କରନା ହେଲା, 10ଟା କି ଗଣ୍ଡେ ନିଦ ବଟିକା ତାଙ୍କ ପାଟିରେ ପୁରେଇ ଦେ, ତାପରେ ସେ ଶୋଇପଡ଼ିବେ। ସେ ଯଦି ନ ଶୋଇବେ ନା, କାହାକୁ ଶୁଆଇ ଦେବେନି ସେ।
ନାଇଁ, କିଛି ଖାଇବେନି।
ଚାକର ଚା ନେଇଯା।
ବାଳିଆଇ, ତେମେ ବାବୁଙ୍କୁ ଜାବୁଡ଼ିକି ଧରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଉଛି।
ପାଟି ମେଲା କରି।
ବାବା,
ଏ ରୁହ ରୁହ ରୁହ, ଇଏ ଭଲ ଫଳ ନୁହଁ, ଭଲରେ ଫଳିବାନି। ମୁଁ ଟିକେ ଆଣେ କାମ କରି।
ଶୀଘ୍ର ଆଣ, ଶୀଘ୍ର ଶୀଘ୍ର।
ଆଉ
2, 3, 4, 5।
ଏତିକି ହବନି, ଆଉ ଦିଅ।
ରହ, ଡବାଟା ପୁରେଇବୁ ନା କଣ? ନାଇଁ ନାଇଁ, ରହ, ମାରିଦେବୁ ଏ ଲୋକ। ସେତିକି ଥାଉ। ଫ୍ଲାଟ୍।
ଇଏ ଭାଷାରେ କହୁନ୍ତି ନା ଅଭାଷାରେ କହୁନ୍ତି?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।